ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରି ଅନ୍ୟ ଜଣଙ୍କର ଅନ୍ଧାର ଜୀବନରେ ଆଲୋକ ଭରିଦେଲେ କୁମାରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗାଁର କୁମାରୀ ଜେନା ନିଜ ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି। କୁମାରୀ ଭୁବନେଶ୍ୱର ସ୍ଥିତ ସାଲିଆସାହି ବସ୍ତିରେ ରହୁଥିବା ବେଳେ ସେ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସେପ୍ଟେମ୍ବର 25 ତାରିଖରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ କରିଛନ୍ତି ପରିବାର ଲୋକେ। କିନ୍ତୁ ପରିବାର ଲୋକେ କୁମାରୀଙ୍କ ମୃତଦେହକୁ ନିଜ ଗାଁକୁ ନେବା ପାଇଁ ଅସମର୍ଥ ହୋଇଥିଲେ। ଏହି ଖବର ବାବଦରେ ଜାଣିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ପଦକ୍ଷେପ ନିଆଯାଇଥିଲା।
ସେ ଏଠି ରହି କାମ କରୁଥିଲେ। ତାଙ୍କୁ ଗଞ୍ଜାମ ନେବା ପାଇଁ କିଛି ସୁବିଧା ନଥିବାରୁ ଓଡ଼ିଶା ମୋ ପରିବାରକୁ ଆମେ କଣ୍ଟାକ୍ଟ କରିଥିଲୁ। ସିଏ ଆମ ପାଇଁ ସୁବିଧା ଯୋଗାଇଥିଲେ। ସେଥିପାଇଁ ଆମେ ମୋ ପରିବାରକୁ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର CM ନବୀନ ପଟ୍ଟନାୟକ ସାର୍ଙ୍କୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ମ୍ୟାଡ଼ାମ୍ କୁମାରୀ ଜେନା, ଯାହାଙ୍କ ବୟସ ଆରାଉଣ୍ଡ 52 ବର୍ଷ ହେବ, ସିଏ ଆମର ଏଇଠି କାମ କରନ୍ତି। ସାଲିଆ ସାହିରେ ଗତ 20 ବର୍ଷ ହେଲା କାମ କରୁଥିଲେ। ତାଙ୍କର 3 ଦିନ ଆଗରୁ ଦେହ ଖରାପ ହେଇଥିଲା। ତାପରେ ତାଙ୍କ ଜ୍ୱର ହେବାରୁ ସେ ମେଡ଼ିସିନ ଇଏ କରୁଥିଲେ। କିନ୍ତୁ ଗତକାଲି ତାଙ୍କ ଦେହ ବହୁତ ଖରାପ ହେବାରୁ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। କିନ୍ତୁ ଏଇଠି ତାଙ୍କ ଡେଥ୍ ହେଇଯାଇଥିଲା। ସେ ଗୋଟେ ବହୁତ ମହତ୍ କାମ କରିଛନ୍ତି। ସେ ତାଙ୍କ ଆଇଟା ଆଜି ଡୋନେଟ୍ କରିଛନ୍ତି। ତ ଆମେ ଓଡ଼ିଶା ମୋ ପରିବାର ତରଫରୁ ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମ CM ଯାହା ଆମକୁ ସବୁବେଳେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି ତାଙ୍କ ପରିବାରର ସଦସ୍ୟ। ପରିବାରର ସଦସ୍ୟ ହିସାବରେ ଆମେ ଏଇଠି ଆଜି ଆସିଥିଲୁ।
ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ଟିମ୍ ଆସି କ୍ୟାପିଟାଲ ହସ୍ପିଟାଲ ପରିସରରେ ପହଞ୍ଚିଥିଲେ। ସେଠାରେ କୁମାରୀଙ୍କ ମୃତଦେହକୁ ତାଙ୍କ ଗାଁକୁ ପଠାଇବାର ବ୍ୟବସ୍ଥା କରାଇଥିଲେ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୋମାନି ଟିଭି।